ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇ ଘର ଘର ବୁଲି ମାଟି ସଂଗ୍ରହ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇ ଉମରକୋଟରେ ଏକ ବିଶାଳ ରାଲିରେ ଯୋଗ ଦେଇ ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ ଏବଂ ପରେ ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତ ରହିବେ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ କିଭଳି ଲୋକଙ୍କ ନିକଟରେ ପହଞ୍ଚାଇବେ, ସେ ଦିଗରେ କର୍ମୀଙ୍କୁ ମାର୍ଗଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନରୁ ମାଟି ସଂଗ୍ରହ କରି ଗୋଟିଏ କଳସରେ ରଖି ତାକୁ ଦିଲ୍ଲୀ ପଠାଯାଉଛି। ଆଗାମୀ ଦିନରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିରେ ରାଜଧାନୀ ଦିଲ୍ଲୀଠାରେ ଏକ ବିରାଟ ସମାରୋହର ଆୟୋଜନ ହେବ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ସବୁ ଘରୁ ଚିମଟେ ମାଟି ଯିବ, ସମସ୍ତେ ମାଟି 140 କୋଟି ଲୋକ ମାଟି ଦେବେ, ଓଡ଼ିଶାର 4.5 କୋଟି ଲୋକ ମାଟି ଦେବେ। ରାଜ୍ୟରେ ଏଇ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରୀ ଶାସନ ଅଛି, ସେ ବାବଦରେ ଆମେ ଲୋକଙ୍କ ସମସ୍ୟାକୁ ନେଇକି ଉପସ୍ଥାପନ କରିବା, ଆନ୍ଦୋଳନ କରିବା, ଲଢ଼ିବା, ସମସ୍ତେ ଯିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି।